ପ୍ରଶ୍ନକୁ ଯିବା 482, ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହାଶୟା, ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କ୍ୟାନ୍ସର ଚିକିତ୍ସା ନିମନ୍ତେ District Day Care Chemotherapy Centre କାର୍ଯ୍ୟରତ ଅଛି ଏବଂ ବିନା ମୂଲ୍ୟରେ ଏହି ସେଣ୍ଟରରେ ତାଲିମପ୍ରାପ୍ତ ଡାକ୍ତର ଏବଂ ସେବିକାମାନଙ୍କ ଦ୍ୱାରା ସେବା ଯୋଗାଇ ଦିଆଯାଉଛି। ସମସ୍ତ ଔଷଧ ଓ ରକ୍ତ ପରୀକ୍ଷା ବ୍ୟବସ୍ଥା ବିନା ମୂଲ୍ୟରେ ରାଜ୍ୟ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଛି। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କ୍ୟାନ୍ସର ରୋଗୀ ଚିହ୍ନଟ ପାଇଁ CT scan, MRI, ultrasound ପରି ସେବା ମଧ୍ୟ ମାଗଣାରେ ଉପଲବ୍ଧ ଅଛି ଏବଂ ପୁରୀ ଜିଲ୍ଲାରେ ବର୍ତ୍ତମାନ ଏକ ସୁପର ସ୍ପେଶାଲିଟି ହସ୍ପିଟାଲ ଖୋଲିବା ନିମନ୍ତେ କୌଣସି ଯୋଜନା ନାହିଁ।
ପ୍ରଶ୍ନକର୍ତ୍ତା ଶ୍ରୀମତୀ ଉପାସନା ମହାପାତ୍ର।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବାକୁ ଚାହିଁବି। ପ୍ରଥମ ତ ସିଏ ତାଙ୍କର ଉତ୍ତରରେ କହିଛନ୍ତି କିଛି ସୁପର ସ୍ପେଶାଲିଟି ହସ୍ପିଟାଲର କିଛି ଯୋଜନା ନାହିଁ, କିନ୍ତୁ ଯେହେତୁ ପୁରୀ ହେଡକ୍ୱାର୍ଟର ଉପରେ ପୁରା ପୁରୀ ଜିଲ୍ଲା ଡିପେଣ୍ଡ କରୁଛି, ଏକ୍ଜାମ୍ପଲ ଦେବି, ମୋ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରିରେ ମଧ୍ୟ କୃଷ୍ଣପ୍ରସାଦ, ପାରିକୁଦ ପରି ଜାଗା ଗୁଡ଼ିକ ଅଛି, ଯୋଉଟା ପୁରା ହେଡକ୍ୱାର୍ଟର ଠାରୁ ଡିସକନେକ୍ଟେଡ୍ ଅଛି। ସେଇଥିପାଇଁ ସବୁବେଳେ ଭୁବନେଶ୍ୱର କିମ୍ବା କଟକ ଯାଇକି ଟ୍ରିଟମେଣ୍ଟ କରାଇବା ସବୁ ରୋଗୀଙ୍କ ପାଇଁ ପସିବଲ ହେଉନାହିଁ। ତେଣୁ ମୋର ଗୋଟେ ଅନୁରୋଧ ରହିବ ଏବଂ ଗୋଟେ ପ୍ରଶ୍ନ ମଧ୍ୟ ରହିବ କି କିଛି ସ୍ପେଶାଲାଇଜଡ ଡକ୍ଟର୍ସ ଏବଂ ସପୋର୍ଟ ଷ୍ଟାଫକୁ ଭୁବନେଶ୍ୱର ଆଉ କଟକରୁ ହୁଏତ 2 ଦିନ ପାଇଁ ମଧ୍ୟ ଡେପୁଟେସନରେ ପୁରୀ ନେଇକି ଆସିବା ପାଇଁ କିଛି ଯୋଜନା ଅଛି କି? ତତ୍ସହିତ ଏହା ମଧ୍ୟ ଗୋଟେ ପ୍ରପୋଜାଲ ରହିବ କି ଏକ୍ଜିଷ୍ଟିଂ ମେଡିକାଲ ଷ୍ଟାଫକୁ ମଧ୍ୟ ସ୍ପେଶାଲାଇଜଡ ଅନକୋଲୋଜି ଟ୍ରେନିଂ ଦିଆଯାଉ। ଏହି ଅବସରରେ ମଧ୍ୟ ଏହା ପଚାରିବାକୁ ଚାହିଁବି, ଅର୍ଲିୟର ସେସନ୍ସରେ ମୁଁ ବର୍ନ ୟୁନିଟ୍ ବିଷୟରେ ଗୋଟେ କ୍ୱେଶ୍ଚନ କରିଥିଲି, ସେଇଟା ମଧ୍ୟ କେତେ ବାଟ ଯାଇଛି?
ମାନ୍ୟବର ମନ୍ତ୍ରୀ।
ଅନରେବଲ ସ୍ପିକର ମ୍ୟାଡାମ, ରାଜ୍ୟରେ କ୍ୟାନ୍ସର ଚିକିତ୍ସାକୁ ପ୍ରତିହତ କରିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ନିଆଯାଇଛି ଏବଂ ମୁଁ ଏ ଗୃହରେ ସୂଚାଇ ଦେବାକୁ ଚାହେଁ ଯେ ଆମର କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଏପେକ୍ସ ହସ୍ପିଟାଲ ଓଡ଼ିଶା ପ୍ରଦେଶରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି ଏବଂ ତା ସହିତ 32 ଗୋଟି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଆମେ ଡେ କେୟାର କେମୋଥେରାପି ସେଣ୍ଟରର ମଧ୍ୟ ବ୍ୟବସ୍ଥା କରିଛୁ। ତା ସହିତ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ଆମେ ଏଇ ଯେଉଁ 2026-27ର ଆର୍ଥିକ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଓଡ଼ିଶା ପ୍ରଦେଶରେ କ୍ୟାନ୍ସର କେୟାର ପାଇଁ ଗୋଟେ ନୂଆ ଯୋଜନା ଆରମ୍ଭ କରାଯାଉଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ କ୍ୟାନ୍ସର ସେବା ଯୋଜନା ପାଖାପାଖି ଆମେ 311 କୋଟି ଟଙ୍କାର ପ୍ରାବଧାନ ମଧ୍ୟ କରିଛୁ। ଆଉ ତିନିଟା ବିଷୟ ଯେଉଁଟା ଉଠେଇଛନ୍ତି ମାନ୍ୟବର ବିଧାୟିକା ଶ୍ରୀମତୀ ଉପାସନା ମହାପାତ୍ର ଯେ ଆମେ ସୁପର ସ୍ପେଶାଲିଟି ହସ୍ପିଟାଲର ଯେହେତୁ ପ୍ରାବଧାନ ନାହିଁ ଏବଂ ପୁରୀରେ ଗୋଟିଏ ମେଡିକାଲ କଲେଜ ହେଇଛି ଏବଂ ମେଡିକାଲ କଲେଜରେ ଆମେ ଅଙ୍କୋଲୋଜି ଚିକିତ୍ସା ଏବଂ ପାଠ୍ୟକ୍ରମର ବ୍ୟବସ୍ଥା ରହିଛି। ତା ସହିତ ଆମେ କିଛି ଡକ୍ଟର ଡେପୁଟେସନରେ ୱିକଲି ହେଉ କିମ୍ବା ମନ୍ଥଲି ହେଉ ତାକୁ କାର୍ଯ୍ୟକାରୀ ନିଶ୍ଚିତ ଭାବରେ କରିବୁ। ଏବଂ ମୁଁ ଆଉ ଥରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ପୁରୀ ରଥଯାତ୍ରା ସମୟରେ ସେ ଘୋଷଣା କରିଥିଲେ ପୁରୀରେ ଯେ ଏଠି ଗୋଟେ ବର୍ନ ୟୁନିଟ୍ କରିବା ପାଇଁ ଏବଂ 2026-27 ଆର୍ଥିକ ବର୍ଷ ବଜେଟ୍ ଯେତେବେଳେ ପ୍ରେଜେଣ୍ଟେସନ କରାଗଲା, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ପୁରୀରେ, ପୁରୀ ସମେତ ପାଞ୍ଚଟା ଜାଗାରେ, ପୁରୀ, ବ୍ରହ୍ମପୁର, ବୁର୍ଲା, କୋରାପୁଟ ଏବଂ କ୍ୟାପିଟାଲ ହସ୍ପିଟାଲରେ ନିଶ୍ଚିତ ଭାବରେ ଆମର ବର୍ନ ୟୁନିଟ୍ ହେବ ଏବଂ ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବା ଏବଂ କ୍ୟାନ୍ସର କେୟାରକୁ ଆମେ ସୁବ୍ୟବସ୍ଥା କରିବା ପାଇଁ ଏ ସରକାର ପ୍ରତିବଦ୍ଧ।
ମୁଁ ମାନ୍ୟବର ବିଧାୟକମାନଙ୍କୁ ଅନୁରୋଧ କରୁଛି, ମାନ୍ୟବର ଉଭୟ ଦଳର ବିଧାୟକଙ୍କୁ ଅନୁରୋଧ କରୁଛି, ଆସନ୍ତୁ ପ୍ରଶ୍ନକାଳକୁ ସୁରୁଖୁରୁରେ ଚାଲିବାକୁ ଦିଅନ୍ତୁ। ସମସ୍ତେ ନିଜ ସ୍ଥାନକୁ ଫେରିଯାଆନ୍ତୁ। ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।